ଅମାନିଆକୁ ସାବାଡ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି 120 ବାଟାଲିୟନ ପାଖର ଦୃଶ୍ୟ। କିଭଳି ଭାବେ ବାରମ୍ବାର ସଚେତନ ପରେ ମଧ୍ୟ ରଙ୍ଗ ସାଇଡ୍ ଏବଂ ମୋବାଇଲ ଫୋନ୍ ଚାଳକମାନେ ମୋବାଇଲ ଫୋନ୍ ୟୁଜ୍ କରୁଥିବା ଯେଉଁ କମ୍ପ୍ଲେନ୍ ଆସୁଥିଲା, ତାକୁ ଆଧାର କରି ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ଛାନବି ବ୍ଲକିଂ କରାଯାଇଛି, ଚେକିଂ କରାଯାଇଛି ଏବଂ ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ଅମାନିଆ ରହିଛନ୍ତି, ଅମାନିଆକୁ ବର୍ତ୍ତମାନ ଧରପଗଡ଼ ହେଉଛି ଏବଂ ଏ ଅମାନିଆଙ୍କ ଠାରୁ ଗାଡ଼ି ମଧ୍ୟ ସିଜ୍ ହେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି 120 ବାଟାଲିୟନର ଦୃଶ୍ୟ। ଏଭଳି ଭୁବନେଶ୍ୱରର ପ୍ରାୟ 24ଟି ଥାନା ଅଧୀନରେ ପ୍ରତ୍ୟେକ ଜାଗାରେ ଏଭଳି ବ୍ଲକିଂ ଏବଂ ଚେକିଂ ହେଉଛି ଏବଂ ଯେଉଁ ଚାଳକମାନେ ରଙ୍ଗ ରୁଟ୍ରେ କିମ୍ବା ଗାଡ଼ି ଚଲାଇଲା ବେଳେ ଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରାଯାଉଛି ଏବଂ ସେ ଗାଡ଼ିକୁ ବର୍ତ୍ତମାନ ସିଜ୍ କରାଯାଉଛି। ସେ ଗାଡ଼ିକୁ ଚାଳକ ଜଣକ କୋର୍ଟରୁ ରିଲିଜ୍ କରିବା ପରେ ଥାନାରୁ ମୁକୁଳାଇବା ବୋଲି ଯାହା କୁହାଯାଉଛି। ତେବେ ଏନେଇ ବର୍ତ୍ତମାନ ଯେଉଁ ରହିଛି 120 ବାଟାଲିୟନ ଅପେକ୍ଷା ବର୍ତ୍ତମାନ 24ଟି ସ୍ଥାନରେ ବର୍ତ୍ତମାନ ବ୍ଲକିଂ ଏବଂ ଚେକିଂ ଚାଲିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଖାରବେଳ ନଗର ଥାନା, ଯେହେତୁ ଏ ଅଞ୍ଚଳଟି ଖାରବେଳ ନଗର ଅଞ୍ଚଳରେ ଯାଉଛି, ଖାରବେଳ ନଗର ଥାନା ଆଇଆଇସି ମଧ୍ୟ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବାରମ୍ବାର ଏନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ସଚେତନ କରିବା ପରେ ବର୍ତ୍ତମାନ ଆକ୍ସନ ମୁଡକୁ ବର୍ତ୍ତମାନ କମିଶନରେଟ ପୋଲିସ ଆସିଛି ଏବଂ ଆମ ସହିତ ଅଛନ୍ତି ଡିସିପି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଆପଣ ଚେକିଂ କରୁଛନ୍ତି, ବ୍ଲକିଂ କରୁଛନ୍ତି, ଭୁବନେଶ୍ୱର 24ଟି ଜାଗାରେ ଚାଲିଛି, ସାର୍ କ'ଣ ରହିଛି?
ଦେଖନ୍ତୁ, ଆଜିର ଆମର ଯୋଉ ଏମଭି ଏନଫୋର୍ସମେଣ୍ଟର ଫୋକସ୍ ରହିଛି ରଙ୍ଗ ସାଇଡ୍ ଡ୍ରାଇଭିଂ और ଯେଉଁମାନେ କି ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଦେଖାଯାଇଛି ବହୁତ ଆକ୍ସିଡେଣ୍ଟ ହେଉଛି ଡ୍ୟୁରିଂ ରଶ୍ ଆୱାର୍ସ, ଇଭିନିଂ ସମୟରେ ବି, ଯେହେତୁ ବହୁତ ଟ୍ରାଫିକ୍ ରହୁଛି ରାସ୍ତା ଉପରେ, ଯେଉଁମାନେ ରଙ୍ଗ ସାଇଡ୍ରେ ଗାଡ଼ି ନେଇକି ଯାଉଛନ୍ତି ସେମାନଙ୍କ ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ମୋବାଇଲ ଫୋନ୍ ବି ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ବି କୋଉଠି ନା କୋଉଠି ଅନ୍ୟ ପ୍ୟାସେଞ୍ଜର୍ସକୁ ବିପଦରେ ପକାଉଛନ୍ତି। ସେଥିପାଇଁ ଆଜି ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇଛି और ରଙ୍ଗ ସାଇଡ୍ और ମୋବାଇଲ ଫୋନ୍ ୟୁଜ୍ ଉପରେ ଆମେ ଫୋକସ୍ କରୁଛୁ।
ସାର୍, ଏଭଳି କେତୋଟି ଜାଗାରେ ରହିଛି ଆଉ ସାର୍ ସବୁ ଜାଗାରେ ଏମିତି କରାଯାଉଛି? ଆଉ ଗାଡ଼ି ଗୁଡ଼ିକ କ'ଣ କରାଯାଉଛି? ଯଦି ଜଣେ ଚାହିଁବ ଗାଡ଼ିକି କୋଉଠୁ ନେବ?
ଦେଖନ୍ତୁ, ସବୁ ଜାଗାରେ ଆମେ ଆମର 24ଟା ଥାନାରେ 24 ଜାଗା ଯୋଉଠିକି ରଙ୍ଗ ସାଇଡ୍ ରେ ଲୋକ କରୁଛନ୍ତି ଡ୍ରାଇଭିଂ, ସେଇ ସବୁ ଜାଗାରେ ଆମେ ଫୋକସ୍ କରୁଛୁ और ଯେତେ ବି ଗାଡ଼ି ରଙ୍ଗ ସାଇଡ୍ରେ ପାୟାଯାଉଛି ସେମାନଙ୍କୁ ଏମଭି ଆକ୍ଟ ଅଣ୍ଡରରେ ଆମେ ସିଜ୍ କରୁଛୁ। ତାଙ୍କୁ ସେଇ ଏମଭି ଆକ୍ଟ ଅଣ୍ଡରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ବାଇକ୍ ସିଜ୍ କରିକି ସେମାନଙ୍କୁ କୋର୍ଟରୁ ରିଲିଜ୍ କରିବାକୁ ପଡ଼ିବ।
ସାର୍, ଏବେ ସୁଦ୍ଧା ଏଇ ଜାଗାରେ କେତୋଟି ଗାଡ଼ି ଏମିତି ସିଜ୍ ହେଇ ସାରିଲାଣି?
ଏଇଟା ଆମର ଖାରବେଲ ନଗର ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଆମର ଯୋଉ ଚେକିଂ ଚାଲିଛି, ଯାହା ଜଣାପଡୁ ଆମର around 20 to 25 vehicles ଆମେ ଏବେ ସୁଦ୍ଧା ସିଜ୍ କରିଦେଇଛୁ।
କ'ଣ କହିବେ ଲୋକମାନଙ୍କୁ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯେମିତି ଯେତେ ବି ଇଏ ନିୟମ ଭାଙ୍ଗିକି ଡ୍ରାଇଭିଂ ଲୋକ କରୁଛନ୍ତି, ଅଳ୍ପ କନଭିନିଏନ୍ସ ପାଇଁ ନିଜର और ଅନ୍ୟ ଲୋକଙ୍କର ଜୀବନକୁ ସେମାନେ ବିପଦରେ ପକାଉଛନ୍ତି। ଏସବୁ ନିୟମ ପାଳନ କରିବା କଥା और ରୁଲ୍ସ ଟ୍ରାଫିକର କରାଯାଇଛି ଲୋକଙ୍କର ସୁରକ୍ଷା ପାଇଁ, ସେଇ ସବୁ ରୁଲ୍ସକୁ ଫଲୋ କରିବା କଥା।
ଆଗକୁ ଯିଏ ଉଲ୍ଲଂଘନ କରିବ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବ?
ନିହାତି, ଆମର ଡ୍ରାଇଭ୍ ଚାଲିଛି ରେଗୁଲାରଲି। ଡ୍ରଙ୍କନ୍ ଡ୍ରାଇଭିଂ ଅଗେନଷ୍ଟରେ ବି ଆମେ ଚେକିଂ କରୁଛୁ ରାତି ସମୟରେ। ଆଉ ଇଏ ଯୋଉ ଆମର ଓପନ ଆମର ଯୋଉ ରଙ୍ଗ ସାଇଡ୍ और ମୋବାଇଲ ଫୋନ୍ ୟୁସେଜ, ଇଏ ଡ୍ରାଇଭ୍ ବି କଣ୍ଟିନ୍ୟୁ ରହିବ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ବର୍ତ୍ତମାନ ଆପଣଙ୍କୁ ଇଏ ହେଉଛି ଖାରବେଳ ନଗର ଥାନା ଯେଉଁ ରହିଛି, 120 ବାଟାଲିୟନ ପାଖର ଦୃଶ୍ୟ। ବର୍ତ୍ତମାନ କିଭଳି ଭାବେ ଯେଉଁ ବ୍ଲକିଂ ଏବଂ ଚେକିଂ ଆରମ୍ଭ ହୋଇଛି ଏବଂ ଏଇ ଚେକିଂରେ ରଙ୍ଗ ସାଇଡ୍ରେ ଏବଂ ରଙ୍ଗ ରୁଟ୍ରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଧରୁଛି ଏବଂ ସେମାନଙ୍କ ଗାଡ଼ିକୁ ଜବତ କରୁଛି ଏବଂ ସେମାନଙ୍କୁ ଗାଡ଼ିକୁ ଥାନାକୁ ପଠାଯାଉଛି ଏବଂ ସେମାନେ କୋର୍ଟକୁ ଯାଇ ଗାଡ଼ିକୁ ମୁକୁଳେଇଲା ପରେ ହିଁ ତାଙ୍କ ଗାଡ଼ିକୁ ଦିଆଯିବ ବୋଲି ଯାହା କୁହାଯାଉଛି। ତେବେ ବର୍ତ୍ତମାନ ଯଦି ଆପଣ ରଙ୍ଗ ସାଇଡ୍ରେ କିମ୍ବା ଫୋନରେ ଗପି ଗାଡ଼ି ଚଲାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।